ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ଏବେ ଆସିକି ହେଲାଣି 2:30। ଆଉ ଆଜି ହେଲା ସୋମବାର, ଶ୍ରାବଣ ମାସର ଶେଷ ସୋମବାର। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ଦିନ ସାରା ତ ବର୍ଷା ହେଉଥିଲା, ଏବେ ଟିକେ ବର୍ଷା ଛାଡ଼ିଛି। ତ ମୁଁ ଲୁଗା ଶୁଖେଇବା ପାଇଁ ଆସିଥିଲି ଛାତକୁ, ଭାବିଲି ଗୋଟେ ବ୍ଲଗ୍ ବନେଇଦିଏ। ଆଉ ଥଣ୍ଡା ଫଣ୍ଡା ହେଇଛି ତ ଦେହ ବହୁତ ୱିକ୍ ଲାଗୁଛି ମୋତେ। ଥଣ୍ଡା ଛାଡ଼ିଲା ପରେ ଝିଅକୁ ଏବେ ଥଣ୍ଡା ଜ୍ୱର ହେଇଯାଇଛି। ଜ୍ୱର ଛାଡ଼ିଗଲାଣି, କିନ୍ତୁ ଥଣ୍ଡାଟା ଧରିଛି, ସେ ଶୋଇଛି ଆଉ ଛାଡ଼ୁନଥିଲା। ସେଥିପାଇଁ ମୁଁ ବ୍ଲଗ୍ ବନେଇ। ବର୍ଷା ଆରମ୍ଭ ହେଇଗଲାଣି, ମୁଁ ଏବେ ଯାଉଛି ତଳକୁ। ଜୋର ବର୍ଷା ହେଲା, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଆଉ ବର୍ଷା ତ ଜୋର ହେଲା, ମୁଁ ଏବେ ଛାତରୁ ପଳେଇ ଆସିଲି। ଆଉ କାଲି ଫ୍ରେଣ୍ଡସିପ୍ ଡେ ଗଲା, ହାପି ଫ୍ରେଣ୍ଡସିପ୍ ଡେ। ବେଳେବେଳେ ସାଙ୍ଗମାନଙ୍କ କଥା ବହୁତ ମନେ ପଡ଼େ। ଆଉ ସ୍କୁଲ ହଉ କି କଲେଜ ହଉ, ସବୁ ସାଙ୍ଗ ନିଆରା। ଆଉ ସ୍କୁଲ ସାଙ୍ଗଙ୍କ କଥା ବେଶୀ ଟିକେ ମନେ ପଡ଼େ, କାରଣ ସ୍କୁଲ ସାଙ୍ଗମାନଙ୍କ ସହିତ ଟିକେ ବେଶୀ କ୍ଲୋଜ୍ ହେଇଥାନ୍ତୁ ନା। ତାପରେ କଲେଜ ସାଙ୍ଗମାନଙ୍କ କଥା ବି ମନେ ପଡ଼େ। ସାଙ୍ଗ ହେଇକିରି ଆମେ ଏକା ସାଙ୍ଗରେ ଯାଉ କଲେଜ। କଲେଜ ସାଙ୍ଗମାନଙ୍କ କଥା ବହୁତ ମନେ ପଡ଼େ। କେତେ ମାନେ କ୍ଲାସ୍ ମିସ୍ କରିକି ଆମେ ଗପ ମାରିଛୁ, ଗୁପଚୁପ୍ ଖାଇଛୁ, ଦହିବରା ଖାଇଛୁ, କୁଆଡ଼େ କୁଆଡ଼େ ମନ୍ଦିର ଫନ୍ଦିର ଯାଇଛୁ ବୁଲିବା ପାଇଁ। ତ ଏଇଭଳିଆ କଥା। ଆଉ କିଏ କୁଆଡ଼େ ପଳେଇଲୁ, କାହାର ତ ଦେଖା ନାହିଁ। ବେଳେବେଳେ କିଛି ସାଙ୍ଗମାନଙ୍କ ଫୋନ୍ ନମ୍ବର ଅଛି, ଯାହା ଯେଉଁମାନଙ୍କ ସହିତ ଟିକେ କଥା ହେଉ, କଥା ହେଲେ ତ ବହୁତ ଭଲ ଲାଗେ। ଆଉ କିଛି ସାଙ୍ଗମାନେ ତ ନିଜ କାମରେ ଏତେ ବ୍ୟସ୍ତ ରୁହନ୍ତି ଯେ ଫୋନ୍ ବି ଉଠାନ୍ତିନି। ଠିକ୍ ଅଛି, ସମସ୍ତଙ୍କ ଘର ସଂସାର ହେଲା, କିଏ କୁଆଡ଼େ ଗଲେ, କିଏ ଜବ୍ କରୁଛନ୍ତି, କିଏ ବାହା ହେଇକି କୁଆଡ଼େ ଗଲେଣି, ଏଇଭଳି କଥା। ଆଉ ଦେଖନ୍ତୁ, ଆ ଭିତରେ ମୋ ଝିଅ ଶୋଇଥିଲା, ଉଠିଗଲାଣି। ଧନ, ହାଇ କରିଦିଅ। ଆଉ ମୁଁ ଯାଉଛି ତାକୁ ଟିକେ ବୁଝେଇଦେବି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ବୋଲିଲୁ ପାଠ ପଢ଼ି ପଢ଼ି।
ଏବେ ସମୟ ହେଇଗଲାଣି 6:30। ଭାଇ ଭଉଣୀ ତିନି ଜଣ ତାଙ୍କର ପାଠ ପଢ଼ିବାକୁ ବସିଯାଇଛନ୍ତି। ମୋ ଝିଅ କେମିତି ପାଠ ପଢ଼ୁଛି, ଦୁଷ୍ଟ ହେଉଛି।
ବର୍ଷା ଋତୁକୁ ସକଳ ଋତୁର ସାର ବୋଲି କୁହାଯାଏ। ନାଇଁ ନାଇଁ, ଶୁଣ, ବର୍ଷା ଋତୁକୁ ସକଳ ଋତୁର ସାର ଏଥିପାଇଁ କୁହାଯାଇଛି, ବର୍ଷା ଋତୁରେ କ'ଣ ହୁଏ? ପୁରା ମହିପୁର ଶସ୍ୟ ଶ୍ୟାମଳରେ।
ଦେ ଟିକେ ତ, ଦେ ଟିକେ ତା ହାତରେ। ସେ ବାବା ଅଟାରେ କେନ୍ତା କଣ୍ଢେଇ ବନେଇଛନ୍ତି, ଦେଖିଆ ଦେଖିଆ ଦେଖିଆ।
ଅଟା ଦେହରେ ସବୁ କଣ୍ଢେଇ କରିକି
ଧନ, ଏଇଟା କ'ଣ କି?
ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, like, share, comment and subscribe କରିବେ।